ଆଉ ମାତ୍ର ସପ୍ତାହ ପରେ ହୋଇଥାନ୍ତେ ମା, କିନ୍ତୁ ଜୀବନ ନେଇଗଲା ସଇତାନ ସ୍ୱାମୀ। ଗର୍ଭବତୀ ସ୍ତ୍ରୀର ତଣ୍ଟି ଚିପି ମାରିଛି ସ୍ୱାମୀ, ସେ ପୁଣି ଡେଲିଭରି ହେବାର ଗୋଟେ ସପ୍ତାହ ପୂର୍ବରୁ। ତେବେ କୁହାଯାଏ, ରାଗିଥିବା ସମୟଟି ଅତ୍ୟନ୍ତ ସମ୍ବେଦନଶୂନ୍ୟ। ସେହି ସ୍ୱଳ୍ପ ମୁହୂର୍ତ୍ତ ମଣିଷକୁ ପିଶାଚ କରିବାରେ ଆଦୌ ଅବହେଳା କରେନି। ଆଉ ଏହି ରାଗ କାରଣରୁ କେତେ ଯେ ଜୀବନ ଚାଲିଯାଇଛି, ତାହାର ବି ଠିକଣା ନାହିଁ। ଆନ୍ଧ୍ରପ୍ରଦେଶର ମଧୁରାବଡ଼ାର 28 ବର୍ଷୀୟ ଯୁବକ ଜ୍ଞାନେଶ୍ୱର 27 ବର୍ଷୀୟ ଅନୁଷ୍କାଙ୍କୁ ପ୍ରେମ ବିବାହ କରିଥିଲେ। ପରିବାରର ବିରୋଧରେ ଯାଇ 2022 ଡିସେମ୍ବର 10 ତାରିଖରେ ଦୁଇ ଜଣ ଏକାଠି ହୋଇଥିଲେ। ହସ ଖୁସିରେ ସୁଖର ସଂସାର ଚାଲିଥିଲା। କିନ୍ତୁ କିଛି ଦିନ ପରେ ହିଁ ଦୁହିଁଙ୍କ ବୈବାହିକ ଜୀବନକୁ କାହାର ଯେମିତି ନଜର ଲାଗିଗଲା। ତେବେ ଜ୍ଞାନେଶ୍ୱରଙ୍କର କହିବା ଅନୁସାରେ, ଅନୁଷା ସ୍ୱାମୀକୁ ଅନ୍ୟ କାହା ସହ ସମ୍ପର୍କରେ ଥିବା ନେଇ ସନ୍ଦେହ କରୁଥିଲେ। ତେଣୁ ପ୍ରତିଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏନେଇ ତୁ ତୁ ମେ ମେ ହେଉଥିଲା। କିନ୍ତୁ 5 ଦିନ ତଳେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଉଗ୍ର ରୂପ ନେଇଥିଲା। ଗର୍ଭବତୀ ସ୍ତ୍ରୀ ଅନୁଷା ଆଉ ମାତ୍ର ସପ୍ତାହେ ପରେ ଛୁଆ ଜନ୍ମ କରିଥାନ୍ତେ, ବାପା ଡାକ ଶୁଣିଥାନ୍ତେ ଜ୍ଞାନେଶ୍ୱର। ହେଲେ ତା ପୂର୍ବରୁ ସବୁକିଛି ସାରିଦେଲେ ନିମିଷକ ରାଗରେ। ଝଗଡ଼ା ଭିତରେ ହିତାହିତ ଜ୍ଞାନ ଭୁଲିଗଲେ ଜ୍ଞାନେଶ୍ୱର, ଆଉ ନିଜର ଗର୍ଭବତୀ ସ୍ତ୍ରୀର ଗଳା ଚିପି ବେହୋସ କରିଦେଲେ। ରାଗ ଶାନ୍ତ ହେବା ପରେ ଚାରିଆଡ଼େ ଫୋନ କରି କହିଲେ, ଅନୁଷା ଚେତାଶୂନ୍ୟ ହୋଇଯାଇଛି, କାଳେ ଡେଲିଭରି ସମୟ ପୂର୍ବରୁ ହୋଇଯିବ। ଏହା ଭାବି ଘରେ ସମ୍ପର୍କୀୟ ପହଞ୍ଚିଗଲେ ଏବଂ ଗର୍ଭବତୀକୁ ହସ୍ପିଟାଲ ନେଇଗଲେ। ହେଲେ ଅନୁଷାଙ୍କୁ ମୃତ ଘୋଷଣା କରିଲେ ଡାକ୍ତର। କାନ୍ଦ ବୋବାଳିରେ ଫାଟି ପଡ଼ିଲା ହସ୍ପିଟାଲ ପରିସର। ଆଉ ନିଜ ଭୁଲ ବୁଝିଲେ ଜ୍ଞାନେଶ୍ୱର। ପୁଲିସ ଆଗରେ କାନ୍ଦି କାନ୍ଦି ସବୁ ସତ ସ୍ୱୀକାର କରିଛନ୍ତି। ପରିବାର ଲୋକେ ମଧ୍ୟ ଏଭଳି ସ୍ୱାମୀକୁ କଠୋର ଦଣ୍ଡ ଦେବା ପାଇଁ ପୁଲିସକୁ ଅପିଲ କରିଛନ୍ତି। କିଛି ସମୟ ରାଗ ପାଇଁ ସବୁକିଛି ହରାଇ ବସିଛନ୍ତି ଜ୍ଞାନେଶ୍ୱର। ଏବେ ପରିବାର ଲୋକ ବି ତାଙ୍କଠୁ ଦୂରରେ। ଜେଲରେ ଏବେ ଦିନ କାଟୁଛନ୍ତି ଜ୍ଞାନେଶ୍ୱର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।